ଯେଉଁ ଦେଶ, ଯେଉଁ ରାଜ୍ୟ ବିକଶିତ, ସେ ରାଜ୍ୟର ଶିକ୍ଷା ବ୍ୟବସ୍ଥାଟି ସେତେ ବିକଶିତ ହେଇଥିବ। ବିଗତ ଦିନ ହେଲା ଆମେ ଦେଖୁଛୁ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଅଧିକ ବଜେଟ୍, ଅଧିକ ବ୍ୟୟବରାଦ କରାଯାଉଛି, ହେଲେ ଶିକ୍ଷା ବ୍ୟବସ୍ଥାର କୌଣସି ସୁଧାର ଆସୁନି, ଯାହାକୁ ନେଇ ବିତର୍କ କରିବା। ବିତର୍କର ଶୀର୍ଷକ ରହିଛି, ଆଶା ଦେଖାଇ ଧୋକା ଦେଲେ, ବିନା ଶିକ୍ଷକରେ ଶିକ୍ଷାନୁଷ୍ଠାନ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆପଣ ଦେଖିଥିବେ ଅନେକ ପ୍ରାଥମିକ ସ୍କୁଲରେ ଶିକ୍ଷକ ଅଭାବ ବା ଶିକ୍ଷକ ମରୁଡ଼ି। ଅନେକ ସମୟରେ ଆପଣ ଦେଖୁଥିବେ ଯେ ଛାତ୍ରଛାତ୍ରୀ ମଧ୍ୟ ରାଜରାସ୍ତାକୁ ଆସୁଛନ୍ତି, ଶିକ୍ଷକ ନାହିଁ, ପାଠ ପଢ଼ିବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଏକ ରୋଚକ କଥା ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। এই ଚିଠିଟି ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଅଗଷ୍ଟ 2 ତାରିଖରେ ଜାରି କରାଗଲା ଯେ କିଛି ନିଯୁକ୍ତି ବା ଯେଉଁ ପଦବୀ ଫାଙ୍କା ରହିଛି, ଖାଲି ପଡ଼ିଛି, ସେ ପଦବୀକୁ ଫିଲ୍ଅପ୍ କରିବା ପାଇଁ ସରକାର ଚାହୁଁଛନ୍ତି। ଆଉ ପ୍ରସ୍ତାବ ସୁପାରିଶ ମଧ୍ୟ କରାଗଲା। ଆଉ ତାର ଦ୍ୱିତୀୟ ଚିତ୍ରଟି ଆପଣ ଟେଲିଭିଜନ ସ୍କ୍ରିନ୍ରେ 7 ତାରିଖରେ। ଏବଂ ଯେଉଁ ଚିଠିଟି ଆସିଲା, ଏ ନିଷ୍ପତ୍ତି ବା ପୂର୍ବ ନିଷ୍ପତ୍ତିଟିକୁ ସରକାର ପ୍ରତ୍ୟାହାର କରିନେଲେ। କିଛି ଜଣାପଡ଼ିଲାନି ବାସ୍ତବରେ କ'ଣ ଘଟିଲା, କାହିଁକି ଏ ନିଷ୍ପତ୍ତିଟିକୁ ପ୍ରତ୍ୟାହାର କରାଗଲା। ଏବଂ ଯେତେବେଳେ ନୂଆ ନିଷ୍ପତ୍ତିଟି ଆସିଲା ଅଗଷ୍ଟ 2 ତାରିଖରେ, 16,000 ସ୍କିମାଟିକ୍ ଶିକ୍ଷକଙ୍କୁ ମଧ୍ୟ ନିୟମିତ କରାଯିବ ଏକଥା କୁହାଗଲା ଏବଂ ଶିକ୍ଷକ ପଦବୀ ଯେଉଁ ପୂରଣ ହେଇନି ତାକୁ ପୂରଣ କରାଯିବ, ତାର ସଂଖ୍ୟା ମଧ୍ୟ ଏହି ଚିଠିରେ ଉଲ୍ଲେଖ କରାଗଲା। କିନ୍ତୁ ଦର୍ଶକ ବନ୍ଧୁ, ବିତର୍କକୁ ଯିବା ପୂର୍ବରୁ, ପୁରା ତଥ୍ୟ ଭିତରକୁ ଯିବା ପୂର୍ବରୁ ରାଜ୍ୟର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଆପଣଙ୍କ ସାମ୍ନାରେ ଆଣିବା ରଖିବା ପାଇଁ ଚାହିଁବି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା ଆପଣ ଯଦି ଦେଖିବେ 45,292, ଶିକ୍ଷକ ଆବଶ୍ୟକ ରହିଛି 1,99,665। ଏ ଚିତ୍ର ଆପଣ ଦେଖିବା ଦରକାର। ସରକାର ମଧ୍ୟ ଏ ସଂକ୍ରାନ୍ତରେ ସବୁକିଛି ଭାବିବା ଦରକାର। ଶିକ୍ଷକ ଅଛନ୍ତି 1,60,319। ଇଏ ହେଉଛି ରାଜ୍ୟର ସାମଗ୍ରିକ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଚିତ୍ର। ଖାଲି ପଡ଼ିଛି ପାଖାପାଖି 40,000, 39,366 ଶିକ୍ଷକ ପଦବୀ ଖାଲି। ଡିସେମ୍ବର 2025ରେ ଅବସର ନେବେ ଆଉ 5067 ଶିକ୍ଷକ। ଡିସେମ୍ବର ମାସରେ 5000 ଶିକ୍ଷକ ରିଟାୟାର୍ଡ କରିବେ ଏବଂ ଶିକ୍ଷକ ଆବଶ୍ୟକ ସର୍ବମୋଟ 44,443। ଏ ସଂଖ୍ୟାରୁ ଭାବନ୍ତୁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେମିତି ଥିବ, ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କେଉଁଭଳି ତ୍ରୁଟି ଦେଖିବା ପାଇଁ ମିଳୁଥିବ। ଦର୍ଶକ ବନ୍ଧୁ, କିଛି ମୌଳିକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। 2 ଅଗଷ୍ଟ ଯେଉଁ କଥା କୁହାଗଲା, 44,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ସୁପାରିଶ କରାଗଲା। ଶିକ୍ଷକମାନଙ୍କୁ ନିୟମିତ ନିଯୁକ୍ତି, ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ମଧ୍ୟ ସୁପାରିଶ କରାଗଲା। ଯେଉଁ ରହିଛନ୍ତି 16,000 ସ୍କିମାଟିକ୍ ଶିକ୍ଷକଙ୍କୁ, ସେମାନଙ୍କୁ ମଧ୍ୟ ନିୟମିତ କରାଯିବ। କିନ୍ତୁ ଅଗଷ୍ଟ 7, 5 ଦିନ ପରେ ଏ ନିଷ୍ପତ୍ତିଟିକୁ ପ୍ରତ୍ୟାହାର କରାଗଲା। କୁହାଗଲା ପ୍ରସ୍ତାବଟି ଉପଯୁକ୍ତ ସ୍ତରରେ ଅନୁମୋଦିତ ହେଇନାହିଁ, ଯାହାକୁ ଆଧାର କରି ଏ ନିଷ୍ପତ୍ତିଟି ପରିବର୍ତ୍ତନ କରାଗଲା। ହଠାତ୍ କାହିଁକି ଏ ନିଷ୍ପତ୍ତି ପରିବର୍ତ୍ତନ କରାଗଲା? କାରଣ ସମସ୍ତେ ଭାବିଥିଲେ ଗୋଟେ ବଡ଼ ନିଯୁକ୍ତି ସରକାର କରିବେ। କାହା ନିର୍ଦ୍ଦେଶରେ ଜାରି ହୋଇଥିଲା ଚିଠି ଆଉ କାହା ନିର୍ଦ୍ଦେଶରେ ନିଷ୍ପତ୍ତିଟିକୁ ପ୍ରତ୍ୟାହାର କରାଗଲା, ଯାହା ସମସ୍ତେ ଅଗୋଚର ଅଛନ୍ତି, ଅନ୍ଧାର ଅଛନ୍ତି ଯେ କିଏ ସୁପାରିଶ କରିଥିଲା, କିଏ ପ୍ରତ୍ୟାହାର କରିନେଲା ଏବଂ ଏ ପ୍ରତ୍ୟାହାର ପଛର କାରଣ କ'ଣ, ଯାହାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ଆମେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ଆଶା ଦେଖାଇ ଧୋକା ଦେଲେ ଏବଂ ବିନା ଶିକ୍ଷକରେ ଶିକ୍ଷାନୁଷ୍ଠାନ। ଆମ ସହିତ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ସାମିଲ ହେଉଛନ୍ତି, ମନୋଜ କୁମାର କର ଶିକ୍ଷାକର୍ମୀ ଆମ ସହିତ ସମ୍ବଲପୁର ସାମିଲ ହେଉଛନ୍ତି, ଯଜ୍ଞକ୍ୟାମ ଦେଓ ଜୁନିୟର ଟିଚର ଆସୋସିଏସନର କନଭେନର ଆମ ସହିତ ସାମିଲ ହେଉଛନ୍ତି, ବାଜି ସିଂ ଆମ ସହିତ ସଭାପତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଆର୍ ଏନ୍ ପଣ୍ଡାଙ୍କ ସାର୍ଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ସାର୍, ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଗୋଟେ ବିକଳ ଚିତ୍ର, କାରଣ ଆମେ ଯେଉଁ ତଥ୍ୟ କିଛି ସମୟ ପୂର୍ବରୁ ଟେଲିଭିଜନ ସ୍କ୍ରିନ୍ରେ ରଖୁଥିଲି ଯେ 44,000 ପଦବୀ ଖାଲି ପଡ଼ିଛି। ଅନେକ ବାର ଆମେ ଦେଖୁଛୁ ଯେ ଛାତ୍ରଛାତ୍ରୀ ମଧ୍ୟ ପ୍ରତିବାଦ କଲେଣି, ଆମକୁ ଶିକ୍ଷକ ଦରକାର, ଆମକୁ କୋଠା ସହିତ ଶିକ୍ଷକ ଦରକାର ପାଠ ପଢ଼ିବା ପାଇଁ। ଗୋଟେ ଆପଣ ଦେଖିବେ ଅଚଳାବସ୍ଥା ବିଭିନ୍ନ ସ୍କୁଲରେ। ଏବଂ ଗୋଟିଏ ପଟେ ଅଗଷ୍ଟ 2 ତାରିଖରେ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଗଲା ଯେ ଯେଉଁ ନିଯୁକ୍ତି ଦିଆଯିବ ତାର ସୁପାରିଶ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟାହାର କରାଗଲା। ବାସ୍ତବରେ କ'ଣ ପାଇଁ ପ୍ରତ୍ୟାହାର କରାଗଲା ବୋଲି ଆପଣ ଭାବୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଏବେ ତ ନାହିଁ, ଏଇ ବର୍ଷ ନାହିଁ, 10 ବର୍ଷ ହେଲା ଶିକ୍ଷା ବ୍ୟବସ୍ଥା ଆମ ପ୍ରଦେଶରେ ଅବ୍ୟବସ୍ଥାରେ ରହିଛି। ଗତ ସରକାର ଯିଏ ଥିଲେ, ଶିକ୍ଷାକୁ ଏତେଟା ପ୍ରାଧାନ୍ୟ ଦେଇନଥିଲେ, ଆକୁ ଗୌଣ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା ଆଉଟସୋର୍ସିଂ ଆଉ କଣ୍ଟ୍ରାକ୍ଚୁଆଲ ଟିଚର ଆପଏଣ୍ଟମେଣ୍ଟ। ସେତେବେଳେ ଗୋଟିଏ ଗୋଟିଏ ପାଞ୍ଚଟି ଶ୍ରେଣୀରେ ଗୋଟିଏ ଟିଚର ଥାଆନ୍ତି ଆଉ ଗଛ ମୂଳେ ପାଠ ପଢା ହଉଥାଏ, କଳାପଟା ନଥାଏ, ସେଥିରେ ମାନେ କବାଟରେ ପାଠ ପଢଉଥିଲେ। ଏଇଭଳି ଦୁରାବସ୍ଥାରେ ଆମେ ଦେଖୁଥିଲେ ଗତ ସରକାର ସମୟରେ। ବର୍ତ୍ତମାନ ଯୋଉ 44,000 ଶିକ୍ଷକ ଆପଏଣ୍ଟମେଣ୍ଟ ଖାଲି ରହିଛି, ଏବେ ବହୁତ ସ୍କୁଲ ମାନଙ୍କରେ ଛାତ୍ରଛାତ୍ରୀମାନେ ଦ୍ୱାର ପାଖରେ ଆସି ତାଲା ପକେଇ ଧାରଣା ଦେଉଛନ୍ତି। ଯଦି କିଛି ଗୋଟେ ଶିକ୍ଷକକୁ ବଦଳି ହେଇଯାଏ, ସେମାନେ ଅସହାୟ ଫିଲ୍ କରୁଛନ୍ତି। ଏଣୁ ବର୍ତ୍ତମାନ ସରକାରଙ୍କର ପ୍ରଧାନ କର୍ତ୍ତବ୍ୟ ହେଲା ଯେ କେମିତି ଆପଏଣ୍ଟମେଣ୍ଟ କରିବେ। ଯଦି ଗୋଟେ ଆପଏଣ୍ଟମେଣ୍ଟ କରିବା ପାଇଁ ବାହାରିଲା, ଗୋଟେ ଅର୍ଡ଼ର ବାହାରିଲା, ଚିଠି ଇସ୍ୟୁ ହେଲା, ସେଥିରେ ତ ଆମେ ଦେଖୁଛେ ଯେ ସବୁ ଡିପାର୍ଟମେଣ୍ଟର ଅଫିସର ମାନେ ମତାମତ ଦେଇଛନ୍ତି। ତଥାପି କାହିଁକି ବନ୍ଦ କରାଗଲା, ଏଇଟା ଗୋଟେ ଅନ୍ଧକାରରେ ରହୁଛି।
ଓକେ, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଆପଣ ଦେଖିଥିବେ ଯେ ବର୍ଷ ବର୍ଷ ଧରି ଓଡ଼ିଶାରେ ସେଇ ସମାନ ଚିତ୍ର ଯେ ବାସ୍ତବରେ ପିଲାଙ୍କୁ ଆଗେ କୋଠା ଦରକାର ନା ଆଗେ ଶିକ୍ଷକ ଦରକାର, ୟାକୁ ନେଇ ମଧ୍ୟ ଅନେକ ସମୟରେ ଅନେକ ବିତର୍କ ହେଇଛି।
କୌଣସି ଗୋଟିଏ ଅର୍ଡର ଦେବା ଆଗରୁ।
କିନ୍ତୁ ଆପଣ ଦେଖିବେ, ନୂଆ ସରକାର ଆସିଲେ, କହିଲେ ଆମେ ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ। କିନ୍ତୁ ଆମେ ଦେଖିଲୁ ଯେ ପୂର୍ବ ବର୍ଷରେ ବା ଏଇ ବର୍ଷରେ ଆମେ ଦେଖିଲୁ ନିଯୁକ୍ତିକୁ ଟିକେ ଅଧିକ କରାଗଲା, ଅଧିକ ନିଯୁକ୍ତି ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା। କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ସ୍କୁଲରେ ଶିକ୍ଷକ ନାହାନ୍ତି। ଇଏ ମୌଳିକ ବ୍ୟବସ୍ଥା ଅସୁବିଧାକୁ କେତେ ଶୀଘ୍ର ପୂରଣ କରିବା ଦରକାର?
ଦେଖନ୍ତୁ ଜ୍ୟୋତିବାବୁ, କେତେ ଶୀଘ୍ର ନାହିଁ, ଇମିଡିଏଟଲି। ଯେମିତି ଆମର ବାତ୍ୟା ଆସିଲେ ଆମର ବାତ୍ୟାକୁ ଯେମିତି ପ୍ରାଧାନ୍ୟ ଦେଇ କରାଯାଉଛି, ସେଇଭଳି କରିବା କଥା। ଯେଉଁ ଆପଣ ଯେମିତି କହୁଥିଲେ ଅଳ୍ପ ସମୟ ତଳେ, ଯଦି ବିକଶିତ ରାଷ୍ଟ୍ର ପାଇଁ ବିକଶିତ ଶିକ୍ଷା ଦରକାର। ଯଦି ଆମର ଗୋଟିଏ ଗୋଟେ ଜେନେରେସନ୍ ନଷ୍ଟ ହୋଇଯିବେ, ବର୍ଷେ ଯଦି ଚାଲିଯିବ ତାହେଲେ ଗୋଟେ ଜେନେରେସନ୍ ନଷ୍ଟ ହୋଇଗଲେ ଆଉ ଗୋଟେ ଜେନେରେସନ୍ ନଷ୍ଟ ହୋଇଯିବେ। ଏଣୁ ବର୍ତ୍ତମାନ ଅଳ୍ପ ଦିନ ତଳେ ଆମେ ଦେଖୁଛୁ ଗୋଟେ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ ଯେ କଣ୍ଟ୍ରାକ୍ଚୁଆଲ ଲେକ୍ଚର ମାନେ ଆପଏଣ୍ଟମେଣ୍ଟ ହେବେ, ଆଉ ସେଇ କଣ୍ଟ୍ରାକ୍ଚୁଆଲ ଲେକ୍ଚର ମାନେ ଯେତେବେଳେ ନୂଆ ରେଗୁଲାର ଟିଚର ଆପଏଣ୍ଟମେଣ୍ଟ ହେଇଯିବେ, ସେମାନଙ୍କୁ ବାହାର କରିଦିଆଯିବ। କାହିଁକି ଏଇ ଅବ୍ୟବସ୍ଥାକୁ ଯାଉଛନ୍ତି ସରକାର? ଏମାନେ ତ ପ୍ରତିଶ୍ରୁତି ଦେଲେ ଯେ ଆମେ ଶିକ୍ଷକ ଆପଏଣ୍ଟମେଣ୍ଟ କରିବୁ, ବର୍ଷେ ଚାଲିଗଲାଣି, ବର୍ଷେ ଭିତରେ କ'ଣ ପ୍ରସ୍ତୁତି କରିପାରୁନାହାନ୍ତି?
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ ଫେରୁଛି ସାର୍, ଆଉ କିଛି ପଏଣ୍ଟରେ ମଧ୍ୟ ଡିସ୍କସନ୍ କରିବା।
ଆଉ ଗୋଟିଏ କଥା ହେଲା, ଯୋଉ ପ୍ରସ୍ତୁତି କରିବେ ତାକୁ ବି ଗତ ସରକାର।
ମନୋଜ କୁମାର କରଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ସ୍କିମାଟିକ୍ ଶିକ୍ଷକ ସଂକ୍ରାନ୍ତରେ ଯେଉଁ ନିଷ୍ପତ୍ତି ନିଆଗଲା 2 ତାରିଖରେ, ଯେ ଆପଣଙ୍କ ସଂଘ, ଆପଣଙ୍କ ସାଥୀ ବହୁତ ଖୁସି ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଷ୍ପତ୍ତିଠୁ ପ୍ରତ୍ୟାହାର କରିନେଲେ। ପ୍ରତ୍ୟାହାର ପଛର କାରଣ କ'ଣ, କ'ଣ ଭାବୁଛନ୍ତି ଆପଣ?
ପ୍ରତ୍ୟାହାର ପଛର କାରଣ ତ ସେମାନେ ଦର୍ଶାଇଛନ୍ତି ଯେ କି ଆପ୍ରୋପ୍ରିଏଟ୍ ଲେଭେଲରେ ସେଟା ଅନୁମୋଦିତ ହେଇନି ବୋଲି। କିନ୍ତୁ ମୋ କହିବା କଥା, ଯେତେବେଳେ ସେମାନେ ଚିଠିଟି ବାହାର କଲେ ବା ପବ୍ଲିକ କଲେ, ସେ ଚିଠିଟି ଯିଏ ପବ୍ଲିକ କରିଥିଲେ ସେ ହେଉଛି ସ୍ପେଶାଲ ଆଡମିନିଷ୍ଟ୍ରେଟିଭ ଗ୍ରୁପର ଜଣେ ବରିଷ୍ଠ ଓଏସ୍। ତ ସେତେବେଳେ ଯେତେବେଳେ ତାହା ବାହାରିଲା, ସେ ଜାଣିନଥିଲେ କି ଏଇଟା ଆପ୍ରୋପ୍ରିଏଟ୍ ଲେଭେଲରେ ସାଙ୍କସନ୍ ହେଇନି ବୋଲି। ତ ପୁଣି ଥରେ ସେଇ କାରଣ ଦେଖେଇ କାହିଁକି ନିଆଗଲା? ଏଇଟା ଖାଲି ଗୋଟିଏ କଥା ନୁହଁ। ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଯେତେ ଜାଗାରେ ଯାଇଛନ୍ତି, ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି ସମସ୍ତ ଗଣମାଧ୍ୟମ ସହିତ, ତାଙ୍କୁ ହିଁ ପଚରାଯାଇଛି, ସବୁ ସ୍ଥାନରେ ଯଦି କଣ୍ଟ୍ରାକ୍ଚୁଆଲ ସିଷ୍ଟମ ବା ସ୍କିମାଟିକ୍ ସିଷ୍ଟମ ଉଠିଗଲା, ତାହେଲେ ପ୍ରାଥମିକ ଶିକ୍ଷାରେ କାହିଁକି ରହିବ? ସେ ମଧ୍ୟ ନିଜେ କହୁଛନ୍ତି ନା ଆମେ ଗୋଟେ କମିଟି ଗଠନ କରିଛୁ, ସେ କମିଟିର ଆଉଟକମ୍ ଯାହା ହେବ। ଏବଂ ଏଇଟା ହିଁ ସେଇ କମିଟି, କାରଣ ଏଥିରେ ଅର୍ଥ ବିଭାଗର ଜଣେ ସ୍ପେଶାଲ ସେକ୍ରେଟାରୀ ଥିଲେ, ଜଣେ ଲ ବିଭାଗ ଆଇନ ବିଭାଗର ଜଣେ ଥିଲେ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଥିଲେ। ତ ଏଇଟା ଗୋଟେ ପ୍ରସ୍ତାବିତ କମିଟି ଥିଲା। ଏବଂ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି କମିଟି ଯାହା ପ୍ରସ୍ତାବ କରିବ ଆମେ ତା ଉପରେ କରିବୁ, ଏବଂ କମିଟି ପ୍ରସ୍ତାବ ଦେଲା, ସ୍କିମାଟିକ୍ ରେଗୁଲାର ହେବାଟା ତ ନିହାତି ଆବଶ୍ୟକତା ଅଛି, କାରଣ ସେମାନଙ୍କୁ ସବୁଠାରୁ ଯଦି ଶିକ୍ଷା କ୍ଷେତ୍ରରେ କମ୍ ପ୍ରାପ୍ୟ ଦିଆହେଉଛି, ସବୁ ବିଭାଗରେ କଣ୍ଟ୍ରାକ୍ଚୁଆଲ ଉଠିଗଲା ନବୀନ ବାବୁଙ୍କ ଜନ୍ମ ଦିବସରେ ପୂର୍ବରୁ ଆପଣମାନେ ଜାଣିଛନ୍ତି, କିନ୍ତୁ କେବଳ ପ୍ରାଇମେରୀ ଶିକ୍ଷାରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ବା ସ୍କିମାଟିକ୍ ତାର ନାଁ ଖାଲି ଚେଞ୍ଜ କରିଦିଆଗଲା, ଏଭ୍ରିଥିଙ୍ଗ is equal, but ନାଁଟା କେବଳ ଚେଞ୍ଜ ହେଲା।
ଓକେ ମନୋଜ ବାବୁ, ଯେଉଁ ସଂଘର୍ଷ, ଯେଉଁ ଲଢ଼େଇ ଆପଣ କରୁଥିଲେ ନିୟମିତ ବା ଗ୍ରେଡ୍ ପେ ବୃଦ୍ଧି ପାଇଁ ଯେଉଁ ଆପଣଙ୍କର ମୌଳିକ ଦାବି ଗୁଡ଼ିକ ଥିଲା, ଆପଣ ଭାବୁଛନ୍ତି ସରକାର ଟିକେ ଆଉ ବିଚାର କରୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସଂକ୍ରାନ୍ତରେ ବିଧିବଦ୍ଧ ଘୋଷଣା କରିବେ?
ସେଇଟା ତ ସରକାର କରିବା କଥା, କାରଣ ଏଇ ଯେଉଁ ଆମେ କହୁଛନ୍ତି ମୁଖ୍ୟମନ୍ତ୍ରୀ କମିଟି ଗଠନ କଲେ କି ଅଧିକାରୀମାନେ ଚିଠି କଲେ, ଏଇଟା କେବଳ ସେଇଥିରେ ସୀମିତ ନୁହଁ। ବର୍ଷ ବର୍ଷର ଆନ୍ଦୋଳନ, ବର୍ଷ ବର୍ଷର ଚେଷ୍ଟା, ବର୍ଷ ବର୍ଷର ଦାବିପତ୍ର, ସମସ୍ତ ଶିକ୍ଷକ ବା ଶିକ୍ଷା ପ୍ରେମୀମାନଙ୍କର କର୍ତ୍ତବ୍ୟକୁ ପ୍ରତିଫଳନ କରିକି ଏସବୁ ପ୍ରସ୍ତାବନା ଦିଆଯାଇଥିଲା।
ତ ଏଥିରେ ନିଯୁକ୍ତି ମଧ୍ୟ ଜଡ଼ିତ ଅଛି। ନୂଆ ନିଯୁକ୍ତି ହେବେ, ଓଡ଼ିଶାର ପିଲାମାନେ ବଢ଼ିଆ ପାଠ ପଢ଼ିବେ, ସ୍ପେଶାଲ ଏଜୁକେଟର ନିଯୁକ୍ତି ହେବେ, ଯେଉଁମାନେ ଦିବ୍ୟାଙ୍ଗ ପିଲା ଅଛନ୍ତି ଭଲ ପାଠ ପଢ଼ିବେ। ଖାଲି ଏମାନଙ୍କ କଥା ନୁହଁ, ସେପାରେ ଯେଉଁମାନେ କାମ କରୁଛନ୍ତି, ବିଓ ଅଫିସ, ଡିଓ ଅଫିସରେ ଯେଉଁମାନେ କାମ କରୁଛନ୍ତି,
ଯଜ୍ଞକାମ ଦେଓଙ୍କ ପାଖକୁ ଆସିବା ପାଇଁ ଚାହିଁବି।
ଖଟା ଯାଇଥିଲା ତାଙ୍କର ସେଟା ସିନିୟର
ଓକେ, ଯଜ୍ଞକାମ ଦେଓଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ପ୍ରତ୍ୟେକ ସମୟରେ ଦେଖୁ ରାଜରାସ୍ତାରେ ଶିକ୍ଷକଟି ଡିମାଣ୍ଡ କରେ, ପ୍ରତିବାଦ କରେ, ସରକାରଙ୍କ ପାଖରେ ସ୍ୱର ଉଠାଏ ଆଉ ଦାବି ମଧ୍ୟ ପହଞ୍ଚାଏ, କିନ୍ତୁ ସରକାର ସେ ଦାବିକୁ ବିଚାର କରନ୍ତି ଏବଂ ଆପଣଙ୍କ ପ୍ରାପ୍ୟ ଆପଣ ପାଇପାରନ୍ତିନି, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୁଏ, ପିଲା ପାଠ ପଢ଼ି ପାରନ୍ତିନି। ଯେଉଁ କଥା ଆମେ ଦେଖୁଛୁ, ଆଜି ଯେଉଁ ଚିତ୍ର ଆସିଲା, ପିଲା କେମିତି ଆନ୍ଦୋଳନ କରୁଛନ୍ତି, ଆମକୁ ଶିକ୍ଷକ ଦରକାର। ସରକାର ଏ ସଂକ୍ରାନ୍ତରେ ହୃଦୟଙ୍ଗମ କାହିଁକି କରୁନାହାନ୍ତି?
ଯଦି ଆମେ ଦେଖିବା ତ ବିଗତ 25 ବର୍ଷ ଧରିକି ସବୁଠାରୁ ଯଦି ଅବହେଳିତ ବ୍ୟବସ୍ଥା ହେଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯୋଉ ଶିକ୍ଷକମାନେ ଅଛନ୍ତି, ସେ ଶିକ୍ଷକମାନଙ୍କୁ ଠିକା ଏବଂ ଯୋଜନା ଭିତ୍ତିକ ଭାବରେ ଖଟାଯାଉଛି। 6 ବର୍ଷ ଧରିକି ସେମାନଙ୍କର କୌଣସି ପ୍ରକାର ଯୋଉ ଚାକିରିର ସମୟକୁ ଅବଧିକୁ ଗଣନା କରାଯାଉନାହିଁ ଏବଂ ଅତି ଅଳ୍ପ ସ୍ୱଳ୍ପ ବେତନରେ ସେମାନଙ୍କୁ ଖଟାଯାଉଛି। ଯେତେବେଳେ ଆର୍ଥିକ ସ୍ତରରେ ଗୋଟେ ଶିକ୍ଷକ ଆଦୌ ମାନେ ସମର୍ଥ ହବନି, ସେତେବେଳେ ସେ କୌଣସି ମାତ୍ରାରେ ବି ଗୁଣାତ୍ମକ ଶିକ୍ଷା ଦେଇପାରିବ ନାହିଁ। ସରକାର ଗୋଟେ ଚିଠି କଲେ ଯେ ଆମେ ଏଟା ମୁଖ୍ୟମନ୍ତ୍ରୀଙ୍କର ବି ଯେତେବେଳେ ରାଜ୍ୟକୁ ବିଜେପି ସରକାର ଆସିଲେ ସେତେବେଳେ ବି ଇଲେକ୍ସନ ମାନିଫେଷ୍ଟୋରେ ଏଇ ଜିନିଷ ଥିଲା ଯେ ଆମେ ସମାନ କାମକୁ ସମାନ ଦରମା ଦବୁ। କିନ୍ତୁ ରାଜ୍ୟ ସରକାର ଗୋଟେ ଚିଠି କଲେ, ନିଜ ବିଧାନସଭା ଷ୍ଟିଅରିଂ କମିଟି ଯୋଉଟାକୁ ଦେଲା ତାକୁ ବି କମିଟି ସୁପାରିଶ କଲା। ତାପରେ ଯେ ଆପ୍ରୋପ୍ରିଏଟ ଯେତେବେଳେ ସବୁ ଅଧିକାରୀ ମାନେ ସେଥିରେ ସିଗ୍ନେଚର କରିଛନ୍ତି, ତାପରେ ଆଉ କୋଉ ଆପ୍ରୋପ୍ରିଏଟ ଅଧିକାରୀ ରହିଗଲେ ଯୋଉମାନଙ୍କ ପାଇଁ ଏ ଲେଟରଟିକୁ କ୍ୟାନସଲ କରିଦିଆଗଲା? ଏବଂ ଆମେ ଏ ପର୍ଯ୍ୟନ୍ତ ବୁଝିପାରୁନାହୁଁ, ଯେତେବେଳେ ସବୁ ବିଭାଗ ସାଇନ କରି ସାରିଛନ୍ତି ତାପରେ ଆଉ ଆପ୍ରୋପ୍ରିଏଟ ଅଧିକାରୀ କିଏ? ନା ସରକାର ପୁନର୍ବାର ଚଞ୍ଚକତା କରୁଛନ୍ତି? ଯେମିତି ବିଗତ 25 ବର୍ଷ ଧରି ପ୍ରାଥମିକ ଶିକ୍ଷକ ମାନଙ୍କ ସହିତ ଛଳନା କରାଯାଇଛି, ସେମିତି ଛଳନା କରାଯିବ କି? ଆଜି ବି ଏପର୍ଯ୍ୟନ୍ତ ବି ଆମ ମନରେ ଏ ପ୍ରଶ୍ନ ଉଙ୍କି ମାରୁଛି।
ବାଜି ସିଂଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି ସରକାର ଯେଉଁ ରିକ୍ରୁଟମେଣ୍ଟ ବା ନିଯୁକ୍ତି ପ୍ରୋସେସଟିକୁ ଓପନ କରିଛନ୍ତି, କାରଣ ଆମେ ଦେଖୁଛୁ ଆସିବା ପରେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରିଛନ୍ତି, ତେଣୁ ଆପଣଙ୍କ କଥା, ଆପଣଙ୍କ ସଂଘର କଥା ବିଚାର କରୁଛନ୍ତି ସରକାର, ଆଉ କିଛି ନୂଆ କିଛି ଆଣିପାରନ୍ତି?
ନାଇଁ, ଦେଖନ୍ତୁ, ଯଦି ବି ସରକାରଙ୍କର ନୂଆ ଆଣିବାର ଥିଲା, ଏ ଲେଟରଟିକୁ ବଳବତ୍ତର ରଖାଯାଇକି ନୂଆ ଅଣାଯାଇ ପାରିଥାନ୍ତା।
ଓକେ, ଯଜ୍ଞକାମ ବାବୁ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ବାଜି ସିଂଙ୍କ ପାଖକୁ ଫେରିବା ପାଇଁ ଚାହିଁବି, ଯେ ଆମ ସହିତ ସାମିଲ ଅଛନ୍ତି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଯେ ଆପଣ ଭାବୁଛନ୍ତି ସରକାର କିଛି ନୂଆ ଆଣିବା ପାଇଁ ଯାଉଛନ୍ତି, ତେଣୁ ସରକାର ପାଇଁ ଟିକେ ସମୟ ଦରକାର। ନୂଆ ସରକାର ଦେଖୁଛନ୍ତି, ଭାବୁଛନ୍ତି, ବିଶେଷଜ୍ଞମାନଙ୍କର ମତାମତ ନେଉଛନ୍ତି ଯେ ଶିକ୍ଷକ ବ୍ୟବସ୍ଥାଟିକୁ ଆହୁରି କେମିତି ଷ୍ଟ୍ରେଙ୍ଗଦେନ୍ କରାଯାଇପାରିବ।
ହଁ ଭାଇ, ଶୁଭୁଛି?
କୁହନ୍ତୁ।
ଯୋଉ 44,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି କରାଯିବ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ସୁପାରିଶ କରାଯାଇଥିଲା ଏବଂ ଏ ନେଇ ବିଭାଗ ପକ୍ଷରୁ ଚିଠି ମଧ୍ୟ ପ୍ରକାଶ ପାଇଲା, ହେଲେ ଏଇ ଚିଠିକୁ ହଠାତ୍ ପ୍ରତ୍ୟାହାର କରିଛି ବିଭାଗ। ଏଇ ଚିଠିକୁ ହଠାତ୍ କାହିଁକି ପ୍ରତ୍ୟାହାର କରାଗଲା, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏହାକୁ ପ୍ରତ୍ୟାହାର କରାଯିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଏବଂ ଆଶାୟୀ ମାନଙ୍କ ସାଙ୍ଗେ ମାନେ ଭାବାବେଗ ସାଙ୍ଗରେ ଖେଳିବା ସହିତ ଏଇଟା। ଆମେ ଆଶାବାଦୀ ଥିଲୁ। ଏହା ପୂର୍ବରୁ ମଧ୍ୟ 20,000 ନିଯୁକ୍ତି ବାହାର କଲେ, ସେଥିରେ 13,000 ନିଯୁକ୍ତି ପାଇଲେ ଏବଂ 7,000 ପଦବୀ ଖାଲି ରହିଲା।
ଓକେ, ଆପଣ ଏଇ କଥା କହୁଛନ୍ତି, ଆଶା ଦେଖାଇଲେ ତାପରେ ନିରାଶ କଲେ। ଆର୍ ଏନ୍ ପଣ୍ଡା ସାର୍ଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସାର୍, ଯେତେବେଳେ ପୂର୍ବ ସରକାର, ନବୀନ ସରକାର ସମୟରେ ଆମେ ଦେଖିଲୁ ଯେ 5T କଥା କୁହାଗଲା ଏବଂ ଗୋଟେ ଶିକ୍ଷା ଭିତ୍ତିଭୂମି ପରିବର୍ତ୍ତନ କରାଗଲା, ଅନେକ ସ୍କୁଲକୁ ରୂପାନ୍ତରିତ କରାଗଲା, କିନ୍ତୁ ତାପରେ ବି ଶିକ୍ଷକ ପଦଗୁଡ଼ିକୁ ପୂରଣ କରାଗଲାନି। ଏବେ ଆପଣ ଦେଖୁଛନ୍ତି ନୂଆ ସରକାର ମୋହନ ମାଝୀ କହୁଛନ୍ତି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରାଯିବ ପ୍ରତ୍ୟେକ ପଞ୍ଚାୟତରେ ଏବଂ ତୃଣମୂଳ ସ୍ତରର ଶିକ୍ଷା ବ୍ୟବସ୍ଥାକୁ ଷ୍ଟ୍ରେଙ୍ଗଦେନ୍ କରାଯିବ। କିନ୍ତୁ ମୂଳ କଥାଟି ଯେତେବେଳେ ଶିକ୍ଷକଙ୍କର ଏବସେନ୍ସ କ'ଣ ସରକାର ଫିଲ୍ କରିପାରୁନାହାନ୍ତି କି?
ଦେଖନ୍ତୁ, ଗତ ସାର୍ ତ କହୁଥିଲେ ଆପଣ ଯେଉଁ ରଙ୍ଗ ଖାଲି ବୋଳାଗଲା, ଟିଚରଙ୍କୁ ପ୍ରାଧାନ୍ୟ ଦିଆଗଲାନି, ଶିକ୍ଷା ପ୍ରଣାଳୀକୁ 5T ସମୟରେ କିଛି କରାଗଲାନି, କେବଳ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ କରି ସେ କାମ ଚଳେଇଲେ। କାହିଁକି ସେ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇନଥିଲେ। ଆମେ ବହୁତ ଖୁସି ହେଇଥିଲୁ ଯେତେବେଳେ ସରକାର ବଦଳିଲା, ଏମାନେ ଶିକ୍ଷାକୁ ନିଶ୍ଚିତ ଭାବରେ ଏମାନେ ଗୁରୁତ୍ୱ ଦେବେ, ଆଉ ଗୁରୁତ୍ୱ ଦେଇ ଆସିଥିଲେ। 16,000 ଶିକ୍ଷକ ବି ଆପଏଣ୍ଟମେଣ୍ଟ ହେଇଥିଲେ, ଆହୁରି 60,000 ସେଇଠି ଖାଲି ରହିଛି। କାହିଁକି ଜଣେ ଟିଚର ଦେଖନ୍ତୁ, ଯେଉଁମାନେ ସବୁ ଚାକିରି କରିଛନ୍ତି, ଯାହା ଯେ ଲେଭେଲରେ ଡିସିସନ୍ ସେମାନେ ନେଉଛନ୍ତି, ସମସ୍ତେ ପାଠ ପଢ଼ିକି ଆସିଛନ୍ତି। ଆମେ ବି ସବୁ ଗାଁ ସ୍କୁଲରେ ପାଠ ପଢ଼ୁଥିଲୁ। ସେତେବେଳେ ଆମ ସ୍କୁଲ ଟିଚର ମାନେ ରାସ୍ତାକୁ ଆସୁନଥିଲେ। ବର୍ତ୍ତମାନ ଯେଉଁ ଟିଚର ମାନେ ଅଛନ୍ତି, ବର୍ଷରେ ମାସ ମାସ ଧରି ରାତି ଗଣେଶ ପୂଜା, ସରସ୍ୱତୀ ପୂଜା ବି ସେମାନେ ଆସିକି ଆମର PMG ପାଖରେ କରୁଛନ୍ତି।
ସାର୍, ଆଜି ଯେଉଁ ଭିଜୁଆଲ ଆସିଛି ବିଭିନ୍ନ ସ୍କୁଲରୁ ଆମେ ଦେଖୁଛୁ ଯେ ଆପଣ ତ କହୁଛନ୍ତି ଶିକ୍ଷକମାନେ ତାଙ୍କର ମୌଳିକ ହକ୍ ବା ଦାବିକୁ ନେଇ ପ୍ରତିବାଦ କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ମଧ୍ୟ ସେମାନେ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ଆମକୁ ଶିକ୍ଷକ ଦରକାର।
ଏଣୁ ସରକାର
ଆର୍ ଏନ୍ ପଣ୍ଡା ସାର୍ଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ସାର୍, ଯେଉଁ କଥା ଆମେ 44,000 ଶିକ୍ଷକ ପଦବୀ ଖାଲି ପଡ଼ିଛି, ସ୍କିମାଟିକ୍ ଶିକ୍ଷକଙ୍କ କଥା କହୁଛେ, ତେଣୁ ସରକାର, ନୂଆ ସରକାର ଟିକେ ସମୟ ନେଉଛନ୍ତି, ଭାବିବା ପାଇଁ ପଡ଼ୁଛି ଯେ ସରକାର କ'ଣ ତାଙ୍କ ପାଇଁ ନୂଆ ବ୍ୟବସ୍ଥା କରୁଛନ୍ତି, ତେଣୁ ସମୟ ଲାଗିବ।
ଦେଖନ୍ତୁ, ଗୋଟେ କଥା ଜ୍ୟୋତି ବାବୁ, ମା ଆମକୁ ଯେତେବେଳେ ପଖାଳ ଭାତ ବି ଦେଇଦିଏ, ଆମକୁ ଭଲ ଲାଗେ। କାହିଁକି? ସେଥିରେ ଆତ୍ମୀୟତା ଥାଏ, ସ୍ନେହ ଥାଏ। ସେମିତି ଏଇ ଯେଉଁ ଶିକ୍ଷକମାନେ ରେଗୁଲାର ଆପଏଣ୍ଟମେଣ୍ଟ ପାଆନ୍ତି, ସେମାନେ ସେଇ ସ୍କୁଲକୁ ନିଜର ବୋଲି ଭାବି ଦିଅନ୍ତି, ନିଜ ଘର ବୋଲି ଭାବି ଦିଅନ୍ତି। ମୁଁ ମୋର ଅନୁଭୂତିରୁ କହୁଥିଲି, ମୁଁ ବିଜେପି କଲେଜରେ ଚାକିରି କଲାବେଳେ ମୁଁ 14 ଘଣ୍ଟା ରହୁଥିଲି। କିନ୍ତୁ ସରକାର କହିଛି 7 ଘଣ୍ଟା ରହିବା ପାଇଁ, କିନ୍ତୁ 14 ଘଣ୍ଟା ଆମେ ରହୁଥିଲୁ। ବର୍ତ୍ତମାନ ସରକାର 7 ଘଣ୍ଟା କହିଲେ ଟିଚର ମାନେ, ଆମର ଟିଚର ଆସୋସିଏସନ୍ ଅବଜେକ୍ସନ୍ କରୁଛନ୍ତି। ଏଣୁ ଗୋଟେ ଉତ୍ତରଦାୟିତ୍ୱ ଆଉ ଜଣଙ୍କର ସ୍ନେହ ଶ୍ରଦ୍ଧାରେ ପିଲାଙ୍କୁ ପାଠ ପଢ଼େଇବା, ଯେତେ ସେଇ ଜିନିଷଟାକୁ ଯେତେବେଳେ ଆତ୍ମୀୟତା ଆସିଯିବ କେତେବେଳେ, ଯେତେବେଳେ ଶିକ୍ଷକମାନେ ତାଙ୍କର ଯେତିକି ପାଇବା କଥା, ତାଙ୍କ ପରିବାର ବଞ୍ଚିବା ପାଇଁ ଯେତିକି ଦରକାର, ଆଉ ସମାଜରେ ତାଙ୍କୁ ଚଳିବା ପାଇଁ ଯାହା ଦରକାର ସେତିକି ଦରମା ତାଙ୍କୁ ଦେବା, ତାଙ୍କୁ ସ୍ୱଚ୍ଛନ୍ଦରେ ଆମେ ରଖିବା, ତାହେଲେ ସେମାନେ ନିଜର ମନ ଦେଇକି ପିଲାଙ୍କୁ ଗଢ଼ିବେ। ଆଉ ଦେଖନ୍ତୁ, ଏ ନୂଆ ଏଜୁକେସନ୍ ପଲିସି ଯେଉଁ ଆସିଗଲାଣି, ସେଥିରେ କେତେ ଗୁଡ଼ିଏ ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ଏଣୁ ଜଣେ ରେଗୁଲାର ଟିଚର ଯଦି ନ ରହିବ, ଆମେ କରିପାରିବାନି।
ଗୋଟେ ଶିକ୍ଷା ଅନୁଷ୍ଠାନରେ ଶୈକ୍ଷିକ ବାତାବରଣ କେତେବେଳେ ଆସିବ ଯେ ଯେତେବେଳେ ଚାପଗ୍ରସ୍ତ ଶିକ୍ଷକ ଥିବେ, ତାଙ୍କର ପାରିବାରିକ କଥା ଥିବ, ଆର୍ଥିକ କଥା ଥିବ, ତେଣୁ ସେମାନେ ପ୍ରଭାବିତ ହେବେ।
ଆମେ ତ କୃତଜ୍ଞତା ଜ୍ଞାପନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଗୋଟେ ଗୋଦାବରୀଶ ମିଶ୍ର।
ମନୋଜ ବାବୁଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି ଯେ ପୂର୍ବ ସରକାରକୁ ଆପଣ ବହୁତ ସମୟ ଦେଇଥିଲେ, ବହୁତ ମହଲତ ଦେଇଥିଲେ, ତେଣୁ ନୂଆ ସରକାର ଟିକେ ସମୟ ଦେବାର ଆବଶ୍ୟକତା ରହିଛି କି? ସରକାର ଟିକେ ବିଚାର କରୁଛନ୍ତି?
ଭାଇ, 2 ମିନିଟ୍, ମୁଁ ଦୁଇଟା ଦିଗ କଥା କହିବି ଏ ଚିଠିର। ପୁରୁଣା ସରକାର ସବୁ ବିଭାଗ ଉଠେଇଥିଲେ, ତାଙ୍କର ମାନେ ତାଙ୍କର ପ୍ରଚାର ବି କରିବାକୁ ଚାହୁଁନି, ତାଙ୍କୁ ବ୍ୟାକଫୁଟ୍ରେ ଦେବାକୁ ଆମ ଟିଚର ଆସ୍ପିରାଣ୍ଟ ଆସୋସିଏସନଠୁ ଆରମ୍ଭ କରି ଟିଚର ଆସୋସିଏସନ ମଧ୍ୟ, କାରଣ ଟିଚରଙ୍କୁ ସେ ଯେହେତୁ ଅବହେଳା କରୁଥିଲେ। ଦୁଇଟା ଦିଗ ଏଇ ଚିଠିରେ ଅଛି। ଗୋଟେ ହେଲା ଶିକ୍ଷକର ଆତ୍ମସମ୍ମାନ, ଦ୍ୱିତୀୟ ହେଲା ଆଶାୟୀ ଶିକ୍ଷକ। ଦୁଇଟା ଦିଗ କଥା ମୋତେ ଖାଲି ଦେଢ଼ ମିନିଟ୍ ଦିଅନ୍ତୁ, ମୁଁ ସାରିବି। ଯେତେବେଳେ ଶିକ୍ଷକର ଆତ୍ମସମ୍ମାନ ଉଠୁଛି, ତାକୁ ଯଦି ଠିକ୍ ପାରିଶ୍ରମିକ ନେଇ ଦିଆଯିବ, ତାର ଯୋଜନା ପ୍ରଣୟନ କରିବା, ପୂର୍ବଦିନ ଯୋଜନା ପ୍ରଣୟନ କରିବା, କ'ଣ TLM ନେବା, ସବୁକିଛି ବାଧାପ୍ରାପ୍ତ ହେବ। ସେ ଟ୍ୟୁସନଟେ କରିବ, ନହେଲେ ପାନ ଦୋକାନଟେ ଦେବ, ନହେଲେ ଚା ଦୋକାନଟେ ଦେବ, କାରଣ ତା ଦରମା 15,000 ଟଙ୍କା। ତାକୁ ଆତ୍ମସମ୍ମାନ ମିଳିବା ଦରକାର। ଏବଂ ଏମାନଙ୍କୁ NOC ଦିଆଯାଉନାହିଁ, ସ୍ପେଶାଲ ଲିଭ୍ ଝିଅ ପିଲାମାନଙ୍କର ଦିଆଯାଉନି। ଏ ବିଭିନ୍ନ ବିଭିନ୍ନ କଥା ଏଇ ସରକାରରେ ଜନ୍ମ ନେଇଛି, ଆର ସରକାରରେ ଜନ୍ମ ନେଇଥିଲା, ଯେଉଁଟା ଆତ୍ମସମ୍ମାନ କଥା। ଏବଂ ବଦଳି କଥାରେ ସଂକୁଚିତତା ଦେଖାଯିବା ଏଇ ସରକାରଙ୍କ ଅମଳରେ ସେ ଚିଠି ଗୁଡ଼ାକ ସବୁ ପ୍ରତିବଦଳ ହେଇଛି 2019ରେ ଯାହା ଥିଲା। ଏଟା ଶିକ୍ଷକ ଆତ୍ମସମ୍ମାନ କଥା। ଆଉ ଆଶାୟୀଙ୍କ ସଂଖ୍ୟା ଯଦି କହିବି, ଆଶାୟୀ ଯେଉଁମାନେ ଥିଲେ, ଏଇ ଯେଉଁ 16,000 ନିଯୁକ୍ତି କଥା କହୁଛି, କୁହାଯାଉଛି, ଏଟା ପୂର୍ବ ସରକାରଙ୍କ ଅମଳରେ ଷ୍ଟାର୍ଟେଡ୍ ବା ରେଜଲ୍ଟ ବାହାରି ସାରିଥିଲା। କେବଳ ହାଇକୋର୍ଟଙ୍କ ରହିତାଦେଶ କାରଣରୁ ଏହି ସରକାରରେ ନିଯୁକ୍ତି ଦିଆଗଲା। ଏହି ସରକାରରେ କୌଣସି ପ୍ରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ ବା ଏଇଟା ସରିଯାଇଥିଲା ସବୁ କାମ, କେବଳ ହାଇକୋର୍ଟଙ୍କ ରହିତାଦେଶ ଥିଲା। ଏବଂ ଯେଉଁ ଆଶାୟୀମାନେ ରହିଲେ, ସେମାନଙ୍କୁ ଗୁଡ଼ାଏ ଏଣ୍ଟ୍ରାନ୍ସ କରିକି 6000 ପିଲାଙ୍କୁ ପ୍ରତିବର୍ଷ ଟ୍ରେନିଂ ଦିଆଯାଉଛି। ଆବଶ୍ୟକତା ହିସାବରେ ଟ୍ରେନିଂ ଦିଆଯାଉ, OTET କରାଯାଉଛି, ମେଞ୍ଚା ମେଞ୍ଚା ଟଙ୍କାର ଏଣ୍ଟ୍ରାନ୍ସ ନିଆଯାଉଛି, ସେମାନେ ସବୁ ପାସ୍ କରିକି ମେଞ୍ଚା ମେଞ୍ଚା ସଂଖ୍ୟାରେ ଷ୍ଟକ୍ ରହୁଛନ୍ତି। ଯେତିକି ଲୋକ ଦରକାର ସେତିକି ନିଆଯାଉ। ଯେଉଁମାନେ ଆଶାୟୀ ରହିଲେ, 44,000 ବ୍ୟବସ୍ଥାକୁ ଦରକାର, କିନ୍ତୁ ଟ୍ରେନିଂ ନେଇକି ବର୍ଷ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଟ୍ରେନିଂ ନେଇକି ସେମାନେ ବସିବେ କାହିଁକି? ତାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପିଲାମାନେ ଅଛନ୍ତି, 44,000 ଆବଶ୍ୟକତା ମାନେ ଗୋଟେ ଶିକ୍ଷକକୁ 30 କି 35 ହିସାବରେ ହିସାବ କରାଯାଉଛି।
ଜଗିକାମ ବାବୁ, ଯେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ଡିମାଣ୍ଡ ଗୋଟିଏ ପଟେ ଶିକ୍ଷକ ସଂଘ ରାଜରାସ୍ତାରେ ଯେଉଁ ଡିମାଣ୍ଡ କରୁଛନ୍ତି, ସେ ଦାବି ସରକାର ବିଚାର କରୁଛନ୍ତି, ଆଉ ଯେହେତୁ ନିଯୁକ୍ତିର କଥା କୁହାଯାଉଛି, ସରକାର ଭାବୁଛନ୍ତି, କାରଣ ଯେଉଁ 2 ତାରିଖରେ ଲେଟର ଆସିଲା, ସରକାର ଏ ସଂକ୍ରାନ୍ତରେ ଗୋଟେ ବଡ଼ ଧରଣର ଏକ୍ସରସାଇଜ କରୁଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟାକୁ କେମିତି ଆଗକୁ ତ୍ୱରାନ୍ୱିତ କରାଯିବ, ତେଣୁ ଟିକେ ସମୟ ଲାଗିବ।
ତାମାନେ 30 ଲକ୍ଷ 40 ଲକ୍ଷ ପିଲା ପାଠ ପଢ଼ିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ସମୟ ଲାଗିବା କଥା ଆମେ ଯୋଉ କହୁଛେ, ଏଇଟା ଆଜିକାଲି କଥା ନୁହଁ।
ନାଇଁ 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 ଭାଇ, ବର୍ଷେ ସରକାରଙ୍କୁ ବର୍ଷେ ପରେ ହେଲାଣି ଏବଂ ସରକାରଙ୍କର କମିଟି ଏଇଟା ସରକାରଙ୍କର କମିଟି।
ସରକାର କମିଟି 5 ମାସ ହେଲା ବସେଇଲେଣି। ଗୋଟିଏ ବିଦ୍ୟାଳୟରେ ଦୁଇ ପ୍ରକାରର ଶିକ୍ଷକ ରହୁଛନ୍ତି। ଜଣେ ଆରମ୍ଭରୁ ରେଗୁଲାର ନିୟମିତ ଭାବରେ ଚାକିରି ପାଉଥିଲା ବେଳେ ଆଉ ଜଣେ 6 ବର୍ଷ ଖଟିବ। ତ ଗୋଟିଏ ବିଦ୍ୟାଳୟରେ ଯେତେବେଳେ ଶିକ୍ଷକ ମାନଙ୍କ ଭିତରେ ତାରତମ୍ୟତା ରହିବ, ତାହେଲେ ବିଦ୍ୟାଦାନରେ ବି ତାରତମ୍ୟତା ରହିବ। ସେତେବେଳେ ଯୋଉ ଶିକ୍ଷକଟି 6 ବର୍ଷ ଖଟିବା କଥା ଚିନ୍ତା କରୁଛି, ସେ କୋଉଠି ନା କୋଉଠି ନିଜକୁ ପଛକୁ ଟାଣି ଆଣିବ।
ଓକେ, ଶିକ୍ଷକମାନଙ୍କର ଅନେକ ଦାବି ରହୁଛି, ମୌଳିକ ପ୍ରସଙ୍ଗ ରହୁଛି।
ଯେ ମୁଁ ଆଉ ଖଟିବାକୁ ଚାହୁଁନି, ତ ଅନ୍ୟମାନେ ଯୋଉମାନେ ଅଛନ୍ତି କୋଉଠି ରଖୁଛନ୍ତି।
ଗୋଟିଏ ପଟେ ନିଯୁକ୍ତିର କଥା, କାରଣ ଶିକ୍ଷା ବ୍ୟବସ୍ଥା ଗୋଟିଏ ଅଚଳ ହେଇକି ପଡ଼ିଛି, 44,000 ଶିକ୍ଷକ ନାହାନ୍ତି, ତେଣୁ ସରକାର ସେ ସଂକ୍ରାନ୍ତରେ ଧ୍ୟାନ ଦିଅନ୍ତୁ, ଇଏ ସବୁଠୁ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଶ୍ରୀଯୁକ୍ତ ମନୋଜ କର ଏବଂ ଯଜ୍ଞକାମ ଦେବ, ତା ସହିତ ଆମ ସହିତ ବାଜି ସିଂ ଥିଲେ, ତାଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରଖୁଥିଲେ।